ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ବନେଇବା ପାଇଁ ସାମଗ୍ରୀ ଗୁଡ଼ାକ: ଆଳୁ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ବିଲାତି, ପିଆଜ, ଜିରା, ଜିରା ଓ ଲଙ୍କାର ଗୁଣ୍ଡ, ଲୁଣ ଏବଂ ହଳଦୀ। ଆସନ୍ତୁ ଏବେ ବନେଇବା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ବନେଇବା ପାଇଁ ପ୍ରଥମେ ଗ୍ୟାସକୁ ଅନ୍ କରିବା, ତାପରେ କରେଇ ବସେଇବା। କରେଇ ଗରମ ହେବାକୁ ଦେବା। କରେଇ ଗରମ ହେଇସାରିଲାଣି। ତାପରେ ଆମେ ରିଫାଇଣ୍ଡ ଅଏଲ୍ ପକାଇବା। କିଛି ସମୟ ପରେ ଆମେ ତେଲ ଗରମ କରିବା। ତେଲ ଗରମ ହୋଇସାରିଲା ପରେ ଏଥିରେ ଆମେ କିଛି ଜିରା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକେଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ଜିରା ଆଉ ଭୃସୁଙ୍ଗା ପତ୍ର ଭଲସେ ଭାଜି ହୋଇଗଲାଣି। ତାପରେ ଆମେ ଏଥିରେ ପିଆଜ ଆଡ଼୍ କରିବା ଏବଂ ଏହାକୁ ଆମେ ଭଲସେ ଭାଜି ନେବା। ପିଆଜ ଭାଜି ସାରିଲା ପରେ ଆମେ ସେଥିରେ ଆଳୁ, କଟା ହେଇଥିବା ଆଳୁ ପକାଇବା। ତାପରେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଆମେ ଆଳୁକୁ ଭଲ ଭାବରେ ଭାଜି ନେବା। ସନ୍ତୁଳାରେ ଆଳୁକୁ ଭଲ ଭାବରେ ଭାଜିଲେ ସନ୍ତୁଳା ଟେଷ୍ଟି ଏବଂ ୟମି ହୋଇଥାଏ। ଆଳୁ ଟିକେ ସିଝିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇବା। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ପରେ ଆମେ ଏଥିରେ ବିଲାତି ଆଡ଼୍ କରିବା ଏବଂ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। 2 ମିନିଟ୍ ପାଇଁ ଏହାକୁ ଆମେ ଘୋଡ଼େଇ ନେବା। ଘୋଡ଼ଣୀ ଖୋଲିବା। ତାପରେ ଆକୁ ଆମେ ଡଙ୍ଗେଇବା। ଆର ବାସ୍ନା ତ ଭଲ ଆସୁଛି, ଟେଷ୍ଟ କେମିତି ହବ ଜାଣିନି। ତାପରେ ଆମେ ପୁଣି ଥରେ ୟାକୁ ସିଝିବା ପାଇଁ ଘୋଡ଼ଣୀ ଦେବା। ପରେ ଆମେ ଘୋଡ଼ଣୀ ଖୋଲିବା। ଆମର ପ୍ରାୟ ଆଳୁ ସିଝି ଆସିଲାଣି। ଆମର ଆଳୁ ସିଝି ଆସିଲାଣି, ଟମାଟର ବି ହୋଇଗଲାଣି। ଆମେ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆମର ସନ୍ତୁଳା ପାଇଁ ଆଳୁ ଭଜା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ ଧୁଆ ହୋଇଥିବା ଚୁଡ଼ା ଆଡ଼୍ କରିବା। ଏଥିରେ ମୋ ସହିତ ମୋ ଭାଇ ଆଉ ଭଉଣୀ ବି ସାହାଯ୍ୟ କରୁଛନ୍ତି ସନ୍ତୁଳା ବନେଇବା ପାଇଁ। ମୋ ଭଉଣୀ ମୋ ପାଖରେ ଠିଆ ହେଇ ଚୁଡ଼ା ପକଉଛି ସନ୍ତୁଳାରେ। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଗକୁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଆମ ଚ୍ୟାନେଲକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ।
ଚୁଡ଼ା ସନ୍ତୁଳା ପ୍ରସ୍ତୁତ। ଭଲ ରଙ୍ଗ ଗୋଳେଇ ହେଇଗଲାଣି। ଆମର ଏବେ ପ୍ରସ୍ତୁତ ହୋଇଗଲା ଚୁଡ଼ା ସନ୍ତୁଳା। ବାସ୍ନା ତ ଭଲ ବାସୁଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି ଚୁଡ଼ା ସନ୍ତୁଳା। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।